ଦେଶର ତିନୋଟି ତୈଳ କମ୍ପାନୀ ଇଣ୍ଡେନ୍, ଭାରତ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସ୍ ନୂତନ ନିୟମ ବିଷୟରେ ଆଲୋଚନା କରୁଛନ୍ତି। ତେବେ ଯଦି ଏହି ନିୟମଗୁଡ଼ିକ କାର୍ଯ୍ୟକାରୀ ହୁଏ, ତେବେ ମାସିକ ସିଲିଣ୍ଡର ବୁକିଂ ଏବଂ ବିତରଣ ପ୍ରକ୍ରିୟା ଉପରେ ପ୍ରଭାବ ପକାଇପାରେ। ତେଣୁ ଭାରତୀୟମାନଙ୍କୁ ନୂତନ ସିଲିଣ୍ଡର ବୁକିଂ ନିୟମ ପାଇଁ ପ୍ରସ୍ତୁତ ରହିବାକୁ ଅନୁରୋଧ କରାଯାଇଛି। ତେବେ ପ୍ରତି ମାସରେ ଗ୍ୟାସ୍ ଦର ପରିବର୍ତ୍ତନ ହେବ। ଏହା ଧ୍ୟାନ ଦେବା ଉଚିତ ଯେ ମେ 1 ତାରିଖରୁ ଗ୍ୟାସ୍ର ମୂଲ୍ୟ ଏବଂ ନୀତି ପରିବର୍ତ୍ତନ ହୋଇପାରେ। ପ୍ରତି ମାସର ପହିଲାରେ ଗ୍ୟାସ୍ର ଦର ପରିବର୍ତ୍ତନ ହୋଇପାରେ। ସିଲିଣ୍ଡର ବୁକିଂ ଅବଧି ବୃଦ୍ଧି ହୋଇପାରେ। ନୂତନ ନିୟମ ଅନୁଯାୟୀ, ଯଦି ମେ 1, 2026ରୁ ନିୟମ ପରିବର୍ତ୍ତନ ହୁଏ, ତେବେ ସିଲିଣ୍ଡର ବୁକିଂ ପାଇଁ 25 ଦିନର ବ୍ୟବଧାନ ବାଧ୍ୟତାମୂଳକ ହୋଇପାରେ। ଓଟିପି ଆଧାରିତ ଡେଲିଭରି ସିଷ୍ଟମକୁ ମଧ୍ୟ ସ୍ଥାୟୀ କରାଯାଇପାରିବ। ଏହାର ଅର୍ଥ ହେଉଛି, ମେ 1, 2026 ଠାରୁ ଯେତେବେଳେ ଏକ ସିଲିଣ୍ଡର ଡେଲିଭରି ପାଇଁ ପଠାଯାଏ, ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଡେଲିଭରି ବ୍ୟକ୍ତିଙ୍କୁ କୋଡ୍ ପ୍ରଦାନ କରାଯିବା ପରେ ହିଁ ସିଲିଣ୍ଡର ଡେଲିଭରି କରାଯିବ। ଯଦି ଏହା କରାଯାଏ ନାହିଁ କିମ୍ବା ଯଦି କୋଡ୍ ପ୍ରଦାନ କରାଯାଏ ନାହିଁ, ତେବେ ଗ୍ୟାସ୍ ସିଲିଣ୍ଡର ଡେଲିଭରି ହେବ ନାହିଁ। ତେବେ ଅଶୋଧିତ ତୈଳ ଯୋଗାଣ ବନ୍ଦ ହେବା ପରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଆମେରିକାରୁ ଅତିରିକ୍ତ ଏଲ୍ପିଜି କ୍ରୟ କରୁଛନ୍ତି, ଯାହା ଜୁନ୍ ଜୁଲାଇରେ ଯୋଗାଣ ହେବ ବୋଲି ଆଶା କରାଯାଉଛି। ଭାରତକୁ ଦୈନିକ ପ୍ରାୟ 80,000 ଟନ୍ ଏଲ୍ପିଜି ଆବଶ୍ୟକ। ଦେଶ ପ୍ରତିଦିନ 46,000 ଟନ୍ ଏଲ୍ପିଜି ଉତ୍ପାଦନ କରୁଛି, କିନ୍ତୁ ଆମଦାନୀ ଉପରେ ନିର୍ଭରଶୀଳତା ରହିବ। ଭାରତ ପୂର୍ବରୁ ପ୍ରାୟ 90% ଏଲ୍ପିଜି ଉପସାଗରୀୟ ଦେଶଗୁଡ଼ିକରୁ କିଣୁଥିଲା, କିନ୍ତୁ ସରକାର ଏହାର ରଣନୀତି ପରିବର୍ତ୍ତନ କରିଛନ୍ତି ଏବଂ ଏହାର ଇନ୍ଧନ ଗ୍ୟାସ୍ ଆମଦାନୀ ଉତ୍ସଗୁଡ଼ିକୁ ବିସ୍ତାର କରିଛନ୍ତି। ଭାରତ ବର୍ତ୍ତମାନ ଆରବ ଦେଶଗୁଡ଼ିକ ସହିତ ଆମେରିକା, ନରୱେ, କାନାଡା, ଆଲଜେରିଆ ଏବଂ ରୁଷିଆରୁ ଏଲ୍ପିଜି କିଣୁଛି। ଏହି ତାଲିକାରେ ପୂର୍ବରୁ 10ଟି ଦେଶ ଥିଲେ, କିନ୍ତୁ ବର୍ତ୍ତମାନ ଏହା 15କୁ ବୃଦ୍ଧି ପାଇଛି। Bureau report, Biraja news.